ନମସ୍କାର, ଆପଣ ସମସ୍ତଙ୍କୁ ସନା ହୋମ୍ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରୋଡ଼ ସାଇଡ଼୍ର ଟେଷ୍ଟି ଆଉ ସୁପର କ୍ରିସ୍ପି ଗୁପଚୁପ ବନେଇକି ଦେଖେଇବି। ଏଇ ଗୁପଚୁପ ମୁଁ ଅଟାରେ ବନେଇଛି। ଆଉ ଗୁପଚୁପ କଲର୍ ଦେଖି ଆପଣ ଜାଣିପାରୁଥିବେ ଗୁପଚୁପ କେତେ ବହୁତ ବଢ଼ିଆ କଲର୍ ଆସିଛି। ଆଉ ତା ସହିତ ଖଟା ପାଣି ବନେଇଛି ତେନ୍ତୁଳି ରସର, ବହୁତ ଟେଷ୍ଟି। ଆଉ ଷ୍ଟଫିଂ ପାଇଁ ମୁଁ ଏଠି ନେଇଛି ଆଳୁ ମଟରର ଷ୍ଟଫିଂ, ବହୁତ ସୁଆଦିଆ ଗୁପଚୁପ। ଏଠି ମୋର କେତେ କ୍ରିସ୍ପି ବନେଇଛି, ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ। ଏମିତି ଭଲ ପରଫେକ୍ଟ ଗୁପଚୁପ ବନେଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆମେ ଫାଷ୍ଟ ଅଟା ନେବା। ଗୋଟେ କପ୍ର ଅଟା ନେଇଛି ମୁଁ। ତାପରେ ଏଠି ଆମେ ସୁଜି ନେବା। ଅଟାର ଅଧା ମୁଁ ସୁଜି ନେଇଛି। ଏଟା ମୁଁ ଛୋଟ ଦାନା ବାଲା ସୁଜି ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ବଡ଼ ଦାନା ସୁଜିକୁ ବି ମିକ୍ସର ଜାର୍ରେ ପେଶିକି ୟୁଜ୍ କରିପାରିବେ। ଏସବୁ ଭଲସେ ଆମେ ମିଶାଇ ନେଇଯିବା ହାତରେ ସୁଜି ଆଉ ଅଟାକୁ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଚକଡ଼ିବା। ଏଠି ମୁଁ ଅଧ ଗ୍ଲାସ୍ର ପାଣି ୟୁଜ୍ କରିଛି, ମାନେ ଅଧ କପ୍ ପାଣି। ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏକୁ ଚକଡ଼ିବେ। ଯଦି ଏଇଟା ପାଣିଆ ହେଇଗଲା ଆର ଚକଡ଼ାଟା, ତାହେଲେ ଆପଣଙ୍କ ଗୁପଚୁପ ଫୁଲିବନି କି କ୍ରିସ୍ପି ବି ହେବନି। ତ ଆପଣ ପୁରୀର ଯେଉଁ ଚକଡ଼ା ହୁଏ, ତ ତାଠାରୁ ଆଉ ଟିକେ ଟାଣ ଚକଡ଼ା ଚକଡ଼ିବେ। ଏଠି ମୁଁ ଏଟାକୁ ଭଲସେ ଚକଡ଼ି ନେଉଛି ଆଉ ତାପରେ ଆପଣଙ୍କ ପାଖରୁ ଦେଖିବି ଏଇଟା କେତେ ଟାଇଟ୍ ଚକଡ଼ା ହେଇଛି। ଦେଖନ୍ତୁ, ଏଠି ମୋର ଚକଡ଼ା କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ମୁଁ ଅଧା କପ୍ ପାଣି ନେଇଥିଲି ଆଉ ମୋର 2 ଚାମଚ ପାଣି ଏଠି ବଳିଯାଇଛି। ଦେଖନ୍ତୁ, ଆଉ ଚକଡ଼ାଟା ମୋର ପୁରା ପରଫେକ୍ଟ ଟାଣ ହିଁ ଚକଡ଼ା ହେଇଛି। ତ ଏବେ ଏଟାକୁ ଆମେ କଭର୍ କରିଦେବା। ଗୋଟେ କଟନ୍ କପଡ଼ାକୁ ଧୋଇକି ତାକୁ ଚିପୁଡ଼ି ନେଇଛି। ଏଟାକୁ ଆମେ ଏବେ ଅଧଘଣ୍ଟା ପାଇଁ ସାଇଡ଼୍ରେ ରଖିଦେବା ରେଷ୍ଟ ପାଇଁ, ଯାହାଦ୍ୱାରା କି ସୁଜି ଅଟା ଭଲସେ ମିଶିଯିବ। ଏବେ ସେଇ ଟାଇମ୍ ଭିତରେ ଆମେ ଏବେ ତେନ୍ତୁଳି ରସର ଖଟା ପାଣି ବନେଇବା। ଏଠି ମୁଁ ଗୋଟେ କପ୍ର ତେନ୍ତୁଳି ରସ ନେଇଛି। ତାକୁ ଭଲସେ ପାଣିରେ ଭିଜେଇକି ତା'ର ରସ ବାହାର କରିଦେଇଛି। ତ ସେଇ ରସକୁ ଆମେ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ପାଣି ଦେବା। ତେନ୍ତୁଳି ରସର ଖଟାକୁ ଟିକେ କମ୍ କରିବା ପାଇଁ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ସେଇ ହିସାବରେ ପାଣି ୟୁଜ୍ କରିବେ। ତାପରେ ଏଠି ଲୁଣ ଦେବା। ଏଠି ମୁଁ ବ୍ଲାକ୍ ସଲ୍ଟ ଟିକେ ୟୁଜ୍ କରୁଛି। ଏସବୁ ଦେଇକି ଭଲସେ ଗୋଳି ନେଇଯିବା। କିଛି କଟା ଧନିଆ ପତ୍ର ଆଡ଼୍ କରିବା। ତାପରେ ଭଜା ଜିରା ଗୁଣ୍ଡ ଦେବା। ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ଖଟା ପାଣି। ଆଉ ଏଠି କିଛି ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରି ନେଇଛି। ଭଜା ଲଙ୍କାର ଗୁଣ୍ଡ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଖଟା ପାଣିର। ଆଉ ଏଠି ଆମେ ବି ୟୁଜ୍ କରିବା ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣିରେ ମୁଁ ନେଇଛି ପୋଦିନା, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଏଥିରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିବେ। ଆଉ ଏଇ ଗ୍ରୀନ୍ ଚଟଣି ଦେବା ଦ୍ୱାରା ଖଟା ପାଣିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଟା ପୁରା ରୋଡ଼ ସାଇଡ଼୍ର ଖଟା ପାଣି ଆମର ରେଡ଼ି ହେଇଗଲା। ଖଟା ପାଣି ଦେଖି ଆପଣ ଜାଣିପାରୁଥିବେ କେତେ ବହୁତ ଟେଷ୍ଟି ବନେଇଥିବ। ଏବେ ଆମେ ଖଟା ପାଣି ସାଇଡ଼୍ରେ ରଖିଦେବା। ଏବେ ଆଳୁ ଷ୍ଟଫିଂ ବନେଇବା। ଆଳୁ ଷ୍ଟଫିଂ ପାଇଁ ମୁଁ 3ଟା ସିଝା ଆଳୁ ନେଇଛି ଆଉ ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, କିଛି ଲଙ୍କା ନେଇଛି ଆଉ ଧନିଆ ପତ୍ର। ଏଇ ସବୁକୁ ଆମେ ଦେଇଦେବା। ତାପରେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, କିଛି ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ। ଏସବୁ ଦେଲେ ମଧ୍ୟ ଆଳୁ ଭର୍ତ୍ତାର ବହୁତ ଭଲ ଟେଷ୍ଟ ଆସିଥାଏ। ଏଇସବୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ୟୁଜ୍ କରୁଛି। ଏବେ ଆମେ ଏଥିରେ ତେନ୍ତୁଳି ରସର ପାଣି ଦେବା, ଯାହାଦ୍ୱାରା ଆଳୁ ଭର୍ତ୍ତାର ବହୁତ ଟେଷ୍ଟ ଆସିଥାଏ। ଏଥିରେ ମୁଁ 3 ଚାମଚ ପାଣି ୟୁଜ୍ କଲି। ଆପଣଙ୍କୁ ଯେତିକି ଦରକାର, ମାନେ ଆପଣଙ୍କ ଯେତିକି ଖଟା ଖାଉଥିବେ, ସେଇ ହିସାବରେ ଆପଣ ଏଥିରେ ତେନ୍ତୁଳି ରସର ପାଣି ୟୁଜ୍ କରିବେ। ଏବେ ଆମେ ସବୁତକ ଆଳୁକୁ ଭଲସେ ଚକଟି ନେଇଯିବା ହାତରେ। ତାପରେ ଏଠି ମୁଁ କିଛି ସିଝା ରଖିଥିବା ମଟରକୁ ଆଡ଼୍ କରୁଛି। ଆପଣ ଯଦି ଏଇଟା ଖାଉନଥିବେ, ସ୍କିପ୍ କରିପାରିବେ। ଆପଣ ଚାହିଁଲେ କଳା ଚଣା ବି ୟୁଜ୍ କରିପାରିବେ। ତ ଏବେ ଏଠି ମୋ ଷ୍ଟଫିଂ ରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ କେତେ ବହୁତ ଟେଷ୍ଟି ବନେଇଛି। ଅଧଘଣ୍ଟା ପରେ ଏଠି ମୁଁ ଡୋଟାକୁ ଟିକେ ବାହାର କଲି। ଦେଖନ୍ତୁ, ଏଇଟା କେତେ ଟାଇଟ୍ ହେଇଯାଇଛି। ଆଉ ଏବେ ମୁଁ ଆକୁ 10 ମିନିଟ୍ ପାଖାପାଖି ଚକଟିବି ଭଲସେ ହାତରେ ଟିକେ ମିନ୍ କରି ଆମେ ଆକୁ ଚକଟିବା। ଆଉ ଜମା ବି ପାଣି କିମ୍ବା ତେଲ ଏଠି କିଛି ବି ୟୁଜ୍ କରିବେନି। ଟିକେ ଭଲସେ ଆକୁ ଚକଟିବେ। ମନେ ରଖିବେ, ଆପଣ ଏଟାକୁ ଯେତେ ଚକଟିବେ, ଆପଣଙ୍କ ଗୁପଚୁପ ସେତେ ଫୁଲିବ, ବହୁତ କ୍ରିସ୍ପି ବନିବ। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ମୁଁ ଏବେ ଆଉ ଟିକେ ହାତରେ ତେଲ ଲଗେଇ ଆଉ ଗୋଟେ ମିନିଟ୍ ପାଖାପାଖି ଟିକେ ହାତରେ ଦଳି ଦେଉଛି। ଆପଣଙ୍କୁ ପାଖରୁ ଦେଖେଇବି କେତେ ବଢ଼ିଆ ସେ ନରମ ଆଉ ସଫ୍ଟ ଆଉ ପୁରା ମିନ୍ ହେଇକି ଏଇଟା ରେଡ଼ି ହେଇସାରିଛି। ତ ଏଇଟାକୁ ମୁଁ ବି 4ଟି ଡିଭାଇଡ଼ କରିଦେଇଛି 4ଟି ରୁଟି ଯେମିତି ବେଲା ହୁଏ ସେମିତି ଗୁଳାରେ। ତ ଏଇଟାକୁ ଆମେ ବି ଟିକେ କଭର୍ କରିକି ରଖିବା ସେଇ ସେମ୍ ଓଦା କପଡ଼ା ଯେଉଁ ମୁଁ ୟୁଜ୍ କରିଥିଲି ତା ଭିତରେ, ଯାହାଦ୍ୱାରା କି ଏଇଟା ଶୁଖିବନି। ଆଉ ଆମକୁ ଯେତିକି ଦରକାର ହେବ ଆମେ ସେଇ ହିସାବରେ ଆଣିକି ୟୁଜ୍ କରିବା, ଆଉ ବାକି ତକ ଏଥିରେ ଆମେ ରେଷ୍ଟ କରିକି ରଖିଦେବା। ଏବେ ମୁଁ ଗୋଟିଏ ଏଠୁ ଆଣିଦେଇଛି। ତ ତାପରେ ଏମିତି କିଛି ରୁଟି ବେଲୁଥିବେ ଯେଉଁ ବେଲନା ପେଡ଼ି କିମ୍ବା କାଠି ଘରେ ଅଛି ସେଇଟା ନେବେ, ସେଥିରେ ଭଲସେ ତେଲ ଲଗେଇଦେବେ ପଟା ଆଉ କାଠିରେ। ତାପରେ ସେଇ ଅଟାର ଗୁଳାକୁ ଆମେ ଏଥିରେ ବେଲିବା। ଆପଣ ଜମା ବି ଆଉ ତେଲ ସେଥିରେ ଦେବେନି, ଆରାମସେ ସେଇଟା ଏଥିରେ ବେଲି ହେଇଯିବ। ଆପଣ ରୁଟିଠାରୁ ଟିକେ ପତଳା ବେଲିବେ, ବେଶୀ ବି ମୋଟା ବେଲିବେନି। ଯେହେତୁ ଏଠି ମୋର ପଟାଟା ଛୋଟ ଅଛି, ତ ଆପଣଙ୍କ ପାଖରେ ଯେତିକି ବଡ଼ ପଟା ଥିବ ରୁଟି ବେଲିବା ପାଇଁ ଆପଣ ସେଇ ହିସାବରେ ଗୋଲ କରିପାରିବେ। ଏଇଠି ଦେଖନ୍ତୁ, ମୋର ପୁରା ପରଫେକ୍ଟଲି ଏଠି ହେଇସାରିଛି ରୁଟି। ରୁଟି ସାଇଜ୍ର ଆପଣ ବେଲି ଦେବେ। ଆପଣମାନଙ୍କୁ ଦେଖାଉଛି, ଚାରିପଟ ସାଇଡ଼୍ ପୁରା ସମାନ ଅଛି। ଏମିତି କିଛି କ୍ୟାପ୍ କିମ୍ବା ଛୋଟ ଗ୍ଲାସ୍ର କଭର୍ ନେଇକି ଏମିତି ଗୋଲ ଗୋଲ ଗୁପଚୁପ ସାଇଜ୍ର ଆପଣ ତାକୁ କଟ୍ କରିପାରିବେ। ନହେଲେ ଆପଣ ଚାହିଁଲେ ବି ଛୋଟ ଛୋଟ ଗୁଳା କରିକି ବି ହାତରେ ତାକୁ ବେଲି ପାରିବେ। ଏମିତି କଲେ ବହୁତ ଇଜି ହେବ। ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ତାର ଚାରି ସାଇଡ଼୍ ବହୁତ ସମାନ ଅଛି ଆଉ ପୁରା ପରଫେକ୍ଟ ପତଳା ଅଛି, ବେଶୀ ବି ମୋଟା ନାହିଁ। ତ ଆମେ ଏଇ ଯେଉଁ ସବୁ ଗୋଲ ଗୋଲ ସବୁ କଟ୍ ହେଲା, ତ ଏଗୁଡ଼ା ସବୁକୁ ଆମେ ସେଇ ଓଦା କପଡ଼ାରେ କଭର୍ କରିକି ରଖିବା, ଯେମିତି ଏଇଟା ଶୁଖିବନି। ଏକାଥରେ ଆପଣ 10-20ଟା ଖଣ୍ଡେ ଏମିତି ବନେଇଦେବେ, ତାପରେ ଛାଣିବେ। ଦେଖନ୍ତୁ, ଏଠି ମୋର ତେଲ ପୁରା ଗରମ ହେଇସାରିଛି। ମୁଁ ଗୋଟେ ଟେଷ୍ଟ କରୁଛି ତେଲ ଭଲସେ ଗରମ ହେଇଛି କି ନାହିଁ ଆଉ ମୋର ଚକଟା ଠିକ୍ସେ ହେଇଛି କି ନାହିଁ। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଫୁଲି ଆସୁଛି। ତାମାନେ ଆମର ଗୁପଚୁପ ଚକଡ଼ା ବହୁତ ବଢ଼ିଆ ସେ ହେଇଛି ଆଉ ତେଲ ବି ବହୁତ ବଢ଼ିଆ ସେ ଗରମ ହେଇସାରିଛି। ଆପଣଙ୍କୁ ଏଇଟା ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଏବେ ଆମେ ଏଥିରେ ଗୁପଚୁପ ସବୁ ଆଡ଼୍ କରିବା। ଆପଣ ବେଶୀରେ ବେଶୀ 2ଟା ଗୁପଚୁପ ଆଡ଼୍ କରିବେ। ଫାଷ୍ଟ ହାଇ ଫ୍ଲେମ୍ ରଖିକି ଆପଣ ଆଡ଼୍ କରିବେ। ତାପରେ ଗୁପଚୁପ ଫୁଲି ଆସିଲା ପରେ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଆଉ ତାକୁ ଟିକେ ବ୍ରାଉନ୍ ମାନେ ଟିକେ ଗୋଲ୍ଡେନ୍ ହେବା ଯାଏ ଟିକେ ଦୁଇ ପଟ ସାଇଡ଼୍ ତାକୁ ଟିକେ ହାଲକା ହାଲକା ଏପଟ ସେପଟ ଓଲଟଉଥିବେ। ଆପଣଙ୍କ ଯଦି ବଡ଼ କଢ଼େଇ ଥିବ, ଆପଣ ବହୁତ ସାରା ଗୁପଚୁପ ବି ଏକାଥରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆହୁରି 3ଟା ଖଣ୍ଡେ ପକେଇକି ଦେଖୁଛି, କେତେ ବଢ଼ିଆ ସେ ଫୁଲିକି ଉପରକୁ ବାହାରି ଆସିଛି। ଆଉ ଏଇଠି ଗୋଟେ ମୋର ଅଳ୍ପ ଫୁଲିଲା, ଯେହେତୁ ମୋର ଛୋଟ କଢ଼େଇ ସ୍ପେସ୍ ନେଲାନି। ଆପଣ ଏହିପରି ସବୁତକ ଗୁପଚୁପ ବନେଇବେ ଆଉ ଆପଣ ଯଦି ମୋର ସବୁ ଟିପ୍ସ ଫଲୋ କରିବେ, ଆପଣଙ୍କ ଗୁପଚୁପ ମଧ୍ୟ ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଗୁପଚୁପର କଲର୍ କେତେ ବହୁତ ବଢ଼ିଆ ଚେଞ୍ଜ ହେଇ ଆସିଲା। ଏବେ ସବୁ ଏଗୁଡ଼ା ମୁଁ କାଢ଼ି ନେଇଯିବି। ଦେଖନ୍ତୁ, ପାଖରୁ ଦେଖାଉଛି କେତେ କ୍ରିସ୍ପି ବନିଛି, ଦେଖିକି ବି ଆପଣ ଜାଣିପାରୁଥିବେ। ଏମିତି ସବୁତକ ଗୁପଚୁପ ଆପଣ ଛାଣିକି ନେଇପାରିବେ। ଦେଖନ୍ତୁ, ଏଠି ମୋର ସବୁ ଗୁପଚୁପ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି, ଯେମିତି ରୋଡ଼ ସାଇଡ଼୍ରେ ଗୁପଚୁପ ଭିତରେ ଷ୍ଟଫିଂ ଆଉ ଖଟା ପାଣି ଦିଅନ୍ତି। ଦେଖୁଥିବେ ଗୁପଚୁପ କେତେ କ୍ରିସ୍ପି ବନିଛି। ଏବେ ମୁଁ ଏଥିରେ ଆଳୁର ଷ୍ଟଫିଂ ଦେବି ଆଉ ଟିକେ ଖଟା ପାଣି। ଆପଣମାନେ ବି ଏମିତି ଘରେ ପ୍ରିପେୟାର କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ମୋର ଗୁପଚୁପ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।